ହଁ, ଇଣ୍ଡିଆନ୍ ସାହୁ ଟ୍ରାଭେଲର। ବାପରେ, ଆସୁଥିଲୁ ମାନେ ପୁରା ଚାଟି ଯା ଗେଟ୍ ଖୋଲା ଥିଲା, ପ୍ରବଳ ପାଣି ଯାଉଥିଲା, କିନ୍ତୁ ଏବେ ତ ଦେଖିପାରୁଥିବେ, ଜଷ୍ଟ ବର୍ତ୍ତମାନ ଆମେ ଋଷିକୁଲ୍ୟାର ବ୍ରିଜ୍ ଉପରେ ଅଛୁ। ତ ଆମେ ଏବେ ଜଷ୍ଟ ନନ୍ଦୀଗଡ଼ କ୍ରସ୍ କଲୁ। ଏଠୁ ଆମେ ଯିବୁ ଜାନିବିଲର ଆନିକଟକୁ। ତ ଦେଖିଲେ ଆମେ ଯାଇଥିଲୁ କାଲକୁ, କାଲକୁରେ ଥିଲା ମା ସାତ ଭଉଣୀଙ୍କର, ମାନେ ମା ସାତ ଭଉଣୀ ସେଠି ଅଛନ୍ତି। ସେଠି ମାନେ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରାରେ ମାନେ ସେଠି ପ୍ରବଳ ଭିଡ଼ ହୁଏ, ସେଇ ଅଞ୍ଚଳର ଲୋକମାନେ କୁହନ୍ତି। ସେଠି ଲୋକମାନେ ପାହାଡ଼ ଉପରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି ଗୁଣ୍ଡିଚା ଯାତ୍ରାରେ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ଜଷ୍ଟ ଆମେ ଏବେ କ୍ରସ୍ କଲୁ ନନ୍ଦୀଗଡ଼। ନନ୍ଦୀଗଡ଼ କ୍ରସ୍ କଲା ପରେ ଏଇଟା ହେଲା ଗଡ଼ ଦାମୋଦରପୁରରେ ଅଛୁ ଆମେ ଏବେ। ଏଠୁ ଆମେ ଯାଉଛୁ ଜାନିମିଲ, ଜାନିମିଲର ଯେଉଁ ଆନିକଟ ଅଛି ସେ ଆନିକଟକୁ ଏବେ ଆମେ ଯାଉଛୁ। ଏଇଟା ମାନେ ସୋରଡ଼ା ଲାଇନ୍ରେ ଗଲାବେଳେ ଜାନିମିଲ ପଡ଼େ। ଜାନିମିଲରୁ ଦେଖନ୍ତୁ ଏଠୁ ଆମେ ଭିତରକୁ ଯିବୁ, ଯେଉଁଟାକି କେନାଲଟା ଏପଟେ ଆସିଛି ଆଉ ନଦୀ ଋଷିକୁଲ୍ୟା ନଦୀ ସେପଟେ ଆମ ରାଇଟ୍ ସାଇଡ଼୍ରେ ଯାଇଛି। ତାଙ୍କ କୁଆଡ଼େ ଆଗକୁ ଗଲେ ନା କୁଆଡ଼େ ଗଲେ? ତ ଆମେ ଆନିକଟକୁ ଯିବାକୁ ହେଲେ ଆମେ ଏବେ ରାଇଟ୍କୁ ଯିବୁ। ହଁ, ସିଆଡ଼େ କୁଆଡ଼େ ଗଲେ ଆଉ ରକ୍ଷା ଫୋନ୍ କରେ। ତ ଦେଖିପାରୁଥିବେ ଆନିକଟଟା ଦେଖାଗଲାଣି। ଏଇଟା ଗୋଟେ ୱାଟର ଟାଙ୍କି ଗୋଟେ ଅଛି ବୋଧେ। ଗୋପ୍ରୋ ଷ୍ଟପ୍ ରେକର୍ଡ଼ିଂ। ତ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଆନିକଟରେ ଏବେ। ଏପଟଟା ହେଲା କେନାଲଟା ଆଉ ସେପଟେ ହେଉଛି ଋଷିକୁଲ୍ୟା ନଦୀ ଯାଇଛି। ତାଙ୍କେ ଗାଁ ଭିତରେ ଏଠି ଆସିଥିବେ ରେ। ଏଠି ମାନେ ୱାଟର ସପ୍ଲାଏର ଗୋଟେ ମାନେ ଅଫିସଟା ଅଛି ବୋଧେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଅଫିସ୍ ଅଛି ୱାଟର ସପ୍ଲାଏର। ତ ସେମାନେ ଫଟୋ ଉଠାଇବାରେ ଲାଗି ପଡ଼ିଲେଣି ଆଉ। ତ ଏବେ ସବୁ ଗେଟ୍ ବନ୍ଦ ଅଛି। ସେପଟେ ପାଣିଟା ଆସୁଛି ପୁରା। ଦେଖିପାରୁଥିବେ ସବୁ ବୁଲିବା ପାଇଁ ଆସୁଛନ୍ତି ଏଠିକି। ଏପଟେ ଦେଖିପାରୁଥିବେ ଏଇଟା ହେଲା କେନାଲଟା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି।
କ'ଣ ଲାଇଭ୍ ଚାଲିଛି ନା?
ହୁଁ, ନା, ଲାଇଭ୍ ନାହିଁ, ରେକର୍ଡ଼ିଂ କରୁଛି ଆଉ ୟୁଟ୍ୟୁବ୍ ଛାଡ଼ିବା। ଏଇଟା ଗୋଟେ କଥା। ହଁ, ଇଣ୍ଡିଆନ୍ ସାହୁ ଟ୍ରାଭେଲର ସର୍ଚ୍ଚ କରୁନ ଆସ। ଆପଣ ଏ ଗାଁ କି କେଉଁ ଏ ପାଖରେ ମୁଣ୍ଡମାରେ? ଓହୋ ହୋ। ଆଉ ବିନୋଦ ବାଡ଼ତିଆ ଜାଣିବେ? ଆମ କ୍ଲାସମେଟ୍ ତ ଆଉ। ଆମର ମହୁପଦର, ଆମ +2 ଏଇଠି ଥିଲା ତ ଆଉ ମୁଣ୍ଡରେ କଲେଜ ଆଉ। ହଁ, ନାଇଁ, ଆମେ ବିନୋଦ ବା ଜାଣୁ। ପଳେଇ ଆଜ୍ଞା।
ତ ଏଇଟା ଦେଖିବା ତ ପୁରା ଗେଟ୍ଟା। ଟାଇଗର ଓଏ, କୁଆଡ଼େ ତଳ ଆଡ଼େ କୁଆଡ଼େ ଯାଇଛି। ଦେଖନ୍ତୁ, ତଳକୁ ଯିବାକୁ ଏବେ ପାହାଚ ହେଇଛି ଏପଟେ। ଓହୋ, ଆମେ ଥରେ ଏଠିକି ଆସିଥିଲୁ, ମାନେ ପୂର୍ବ ଥର। ଦେଖିପାରୁଥିବେ, ପୁରା ଋଷିକୁଲ୍ୟା ନଦୀଟା ଏପଟୁ ଆସିଛି ପୁରା ରାଇଟ୍ ସାଇଡ଼୍ରୁ। ଆଉ ଏପଟେ ପୁରା କେନାଲଟା, ଗେଟ୍ ସବୁ ବନ୍ଦ ଅଛି। ଦେଖିପାରୁଥିବେ, ଦେଖନ୍ତୁ, ଚାରିଟା ଗେଟ୍ ଅଛି କି କେବଳ ଗୋଟେ ହିଁ ଖୋଲା ଅଛି ଗେଟ୍ଟା। ତ ଏବେ ଆମେ ପୁରା ଲାଷ୍ଟ ଆଡ଼େ ଯାଉଛୁ। ଗୋଟେ ଗେଟ୍ ଆମେ ଯେଉଁ ପୂର୍ବ ବର୍ଷ ଆସିଥିଲୁ, ମାନେ ପୁରା ଚାରିଟି ଯାକ ଗେଟ୍ ଖୋଲା ଥିଲା, ପ୍ରବଳ ପାଣି ଯାଉଥିଲା, କିନ୍ତୁ ଏବେ କେବଳ ଗୋଟେ ହିଁ ଗେଟ୍ ଖୋଲା ହେଇଛି। ସେ ଯାଉନ ଗୋଟେ ଫଟୋ। ସେ ଉପରକୁ ଯିବା ଗୋଟେ। ଯିବାରେ କୋଉଠି? ଏଇଠି ଉଠେଇବ?
ହବନି।
ହଁ, ହବ। ଏ ବାପରେ, ଏତେ ପ୍ରବଳ ଉଠାଣି। ହଁ, ଚାଲ ଯିବାର ଚାଲ। ଦେଖିବା ତ ଏଇଟା ପୁରା ଗେଟ୍ଟା। ବର୍ତ୍ତମାନ ତିନିଟା, ଗୋଟେ ଗେଟ୍ ଖୋଲା ହେଇଛି। ଦେଖନ୍ତୁ, ତିନିଟାରେ ପୁରା ଲକ୍ ପଡ଼ିଛି, ତାଲା ପଡ଼ିଛି। ଦେଖନ୍ତୁ, ଏଇଟା ଚାରିଟା ଗେଟ୍ ଅଛି, କେବଳ ଗୋଟାରୁ ହିଁ ଖୋଲା ହେଉଛି, ଖୋଲିଛି ପାଣି। ତ ଏଇଟା ଦେଖିବା ତ ଗୋଟେ ପମ୍ପ ହାଉସ୍ ଅଛି, ସେ ଉପରକୁ ଯିବାକୁ ଅଛି। ତ ଯିବା, ଟିକେ ଭିଉଟା ନେଇଯିବା। ଆରେ ଭାଇ, ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ଏଇଟା କେନାଲଟା। ବର୍ତ୍ତମାନ ଏପଟେ ପୁରା ସବୁ ଗେଟ୍ ବନ୍ଦ ଅଛି, ଆଉ ଏପଟେ ନଦୀର ଗୋଟେ ଗେଟ୍ ହିଁ ଖୋଲା ହେଇଛି। ତ ଏଇଟା ପୁରା ହେଲା ଋଷିକୁଲ୍ୟା ନଦୀଟା, ସେପଟଟା ଯାହାଟା। ଆଉ ଏପଟେ ତ ସବୁ ଗେଟ୍ ବନ୍ଦ ଅଛି, ସେଥିପାଇଁ ପାଣି ଆସୁନି ଏପଟେ। ଯିବା କି ଟାଇଗର?
ସେ ପଡ଼ିଯିବ ସେକାନି।
ଆଉ ଗୋଟେ, ଏଇଟା।
ଚପଲ ପଡ଼ିଯିବ।
ବେଶୀ ହ୍ୱାଇଟ୍ କରିଦେଲି ନା?
ନା ବେ।
ଚପଲ ଥିଲା, କାଟି ଦେଇଛି। ଏଇଠି ଗୋଟେ।
କୋଉ ସେଇଟା ଉଠୁ କିରେ? ଗୋଟେ ପଡ଼ିଲା।
ତ ବର୍ତ୍ତମାନ ଆମେ ଏବେ ଜାନିମିଲି ଆନିକଟରୁ ଫେରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସମାନ 6ଟା ହେଲା, ସମାନ 6ଟା ହେଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.